ସମସ୍ତଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ, ଆଜି 2021ର RI ନିଯୁକ୍ତି ଉପରେ ସବିଶେଷ ବିବରଣୀ ମୁଁ ଦେବାକୁ ଯାଉଛି। ଏବଂ ତା ପୂର୍ବରୁ ଆପଣଙ୍କୁ କହିବାକୁ ରହୁଛି, ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରିବେ, ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ପହଞ୍ଚିବ। ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓ। ଏବଂ ମୁଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ଓପନ୍ କରିସାରିଲା ପରେ ପାଖରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବା। ମୋର ଡେସ୍କଟପ୍ ସାଇଟ୍ ଅନ୍ ଅଛି ଏବଂ ସେଥିରେ ସର୍ଚ୍ଚ ମାରିବା OSSC recruitment 2021। ଯେଉଁ ଫାଷ୍ଟ ଆସୁଛି, ସେଥିରେ ଟଚ୍ କରିବା। Odisha Staff Ordinate Staff Selection Commission, OSSC, Government of Odisha। ତାହେଲେ ଆମେ ତଳକୁ ଦେଖିବା। ଯଦି ଆମେ how to apply ଉପରେ କ୍ଲିକ୍ କରିବା, ତାହେଲେ ପୁରା ଟୋଟାଲ ତାର ପ୍ରୋସେସ୍ ଆସିଯିବ। ଏବଂ ଟୋଟାଲ ଡକୁମେଣ୍ଟକୁ ଆମେ ଦେଖିଦେବା। କେଉଁ ପ୍ରୋସିଜରରେ ଆମେମାନେ ଅନଲାଇନ୍ ଆପ୍ଲାଏ କରିବା, ସେଇଟା ବିସ୍ତାର ରୂପରେ ଏଠି ଜଣାଇ ଦେଇଛି। କିନ୍ତୁ ଆମେ ଯଦି ରିକ୍ରୁଟମେଣ୍ଟ ନ୍ୟୁଜ୍ ଉପରକୁ ଯିବା, 22 ଜୁନ୍ 2021 ଫାଷ୍ଟ ଯଦି ଆମେ ପ୍ରେସ୍ କରିବା, ସେଥିରେ ଦେଖିବା ବିସ୍ତାର ରୂପରେ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ 24/6/2021ରୁ ତାର ଏଣ୍ଡ ହେଉଛି 23/7/2021 ଏବଂ online payment of examination fees ରହୁଛି 24/6/2021ରୁ 23/7/2021 ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣ 30/7/2021 ତାର ଶେଷ ତାରିଖ। ଏବଂ ଆପଣମାନେ ଯେଉଁ ପୋଷ୍ଟଟି ବାହାରିଛି, ସେଥିରେ ଆପ୍ଲାଏ କରିବା ପାଇଁ ଆପଣମାନେ ସେ ତାରିଖ ମଧ୍ୟ ମନେ ରଖିବା ଉଚିତ। ଏବଂ ଏଥିପାଇଁ 586ଟି district cadre post of revenue inspector ବାହାରିଛି କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେଇଟା ଦିଆଯିବ। ଦେଖନ୍ତୁ, details of post to be filled up। Total ଯଦି ଆମେ ଡିସ୍କସ୍ କରିବା, ତାହେଲେ ବହୁତ ଲମ୍ବା ହେଇଯିବ। ଏବଂ ସ୍କେଲ୍ ଏବଂ ପେ କଣ୍ଡିସନ୍ ଅଫ୍ ସର୍ଭିସ୍ ଉପରେ ଯଦି ଆମେ ନଜର ରଖିବା, ତାହେଲେ revenue inspector contractual pay scale 35,400, pay matrix level 9, cell 01 ଏବଂ କନସୋଲିଡେଟ୍ ମନ୍ଥଲି ରିମୁନେରେସନ୍ 16,880, ଯେଉଁଟା ଆପଣମାନେ ଥମ୍ବନେଲରୁ ମଧ୍ୟ ଜାଣିପାରିଥିବେ। ତାପରେ ତାର ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍। ଯେଉଁ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ କିଛି ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, a candidate must be below 32 years and over 20 years of age on 1st January 2021, the year in which advertisement is published. The upper age limit is relaxation by 5 years for the candidate belonging to SC, ST, SEBC, women's, ex-servicemen category and up to 5 years in case of candidates having actual work experience. A settlement consideration The upper age limit for the candidates belonging to the person with disability PWD category shall be relaxed by 10 years. ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ SC, ST, SEBC, women's, Ex ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଥାଏ ଏବଂ PWD ଯେଉଁ ପର୍ସନ୍ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷ। ଏବଂ ଆପଣଙ୍କୁ 20 ବର୍ଷରୁ ଅଧିକ ହେଉଥିବ ଏବଂ 32 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ତଳକୁ ନେଇଯାଉଛି। ଆପଣମାନେ ଡିଟେଲ୍ସ ବିଷୟରେ ପଢ଼ି ମଧ୍ୟ ଜାଣିପାରିବେ। ଆଉ ଏଥିରେ ଆଉ ଗୋଟେ ରହୁଛି other eligibility criteria. An applicant in order to be eligible for the post must be, ଆଉ ଗୋଟେ ଲେଖା ଅଛି, a citizen of Indian of good character, if married must not have more than one spouse living, provided that the government may it satisfy that such marriage is permissible under the personal law applicable to such person or there are other ground for doing so exempt any person from operation of the rules. ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ରୁଲ୍, ସେଇଟା ଏଠି କୁହାଯାଇଛି। ଆମେ ଗୋଟେ ଭାରତୀୟ ହେଇଥିବା କଥା, ଆମର ଉତ୍ତମ କ୍ୟାରେକ୍ଟର ଥିବା ଦରକାର ଏବଂ ଗୋଟିଏରୁ ଅଧିକ ମ୍ୟାରେଜ୍ ନ କରିବା ଦରକାର। ଆପ୍ଲିକେଣ୍ଟ ବହୁତ ଗୁଡ଼ିଏ ଅଛି। ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ବିଷୟରେ ମୁଁ ବି ଆପଣଙ୍କୁ କିଛି କହିବାକୁ ଚାହୁଁଛି। All applicant other than SC, ST and person with disability category have to pay examination fees 100 between 24/6/2021 to 23/7/2021. The fees can be deposited through online mode by logging into the OSSC website www.ossc.gov.in under the head of account 0051 PSC 104 UPSC/SSC examination fees 0047 fees collected for conducting examination by OSSC 02213. The detailed instruction for online payment of examination fees have been explained under para 6 second below. Fees once paid will not be refunded under any circumstance. ଆଉ ଆପଣମାନଙ୍କ ବିସ୍ତୃତ ହିସାବରେ ଦିଆଯାଇଛି ଏବଂ ଲାଷ୍ଟ ଡେଟ୍ ରିସିପସନ୍ ବି ଅଛି, ରିସିପ୍ଟ ଆପ୍ଲିକେସନ୍ 30/7/2021। ଦେଖନ୍ତୁ, ଆପଣମାନେ ବିସ୍ତାରରେ ଏଇଟା ପଢ଼ି ନେବେ। ଏବଂ ଏକ୍ଜାମ୍ ଯେଉଁଟା ଆପଣଙ୍କ ରିଟିନ୍ ଏକ୍ଜାମ୍ 400 ମାର୍କର ହେବ, ପେପର ଫାର୍ଷ୍ଟ, ପେପର ସେକେଣ୍ଡ। ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପୋଷ୍ଟିଂ ପାଇବେ, ଟୋଟାଲ୍ ଦେଇଛି, ଭେକେନ୍ସି କ୍ୟାଟାଗୋରୀ ୱାଇଜ୍ ଦେଇଛି, ସେଇଟା ବି ଆପଣମାନେ ଦେଖିଦେବେ। ଆପଣଙ୍କୁ ବେଶୀ ଆଉ ନ ବୁଝାଇ ସେଇଟା ଆପଣମାନେ ନିଜେ ମଧ୍ୟ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେବୁ ଆଉ OSSC ୱେବସାଇଟ୍କୁ ଯାଇ ଆପଣମାନେ ଏଇଟା ଡାଉନଲୋଡ଼୍ କରି ଆପ୍ଲାଏ କରିନେବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆଉଛନ୍ତି, ତାହେଲେ ଆପଣମାନେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେପରି ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଯେପରି ଆପଣ ଚାକିରି ନିହାତି ପାଇବେ ସେଥିପ୍ରତି ଧ୍ୟାନ ଦେବେ। ଆଉ ଆପଣମାନଙ୍କୁ କହି ରଖୁଛି, ତଲେ ଥିବା ଲାଲ ସବସ୍କ୍ରିପସନ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଘଣ୍ଟି ଅଲ୍ ଉପରେ କ୍ଲିକ୍ କରିଯିବେ, ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।